ଚାଲୁଛି।
ତାଡଉଛେ। ମୋ ଝିଅ ମାଖିବ ଆଉ ଟିକେ ସଫା ହବ, ସେଇ ଦୃଷ୍ଟିରୁ ହଳଦୀ ତାଡ଼ା ଚାଲିଛି, ବୁଝିଲୁ?
ଏଇଟା ଗୋଟେ କିସ?
ଦାଢ଼ି ହେଇଛି।
ଆଜ୍ଞା।
କିସଟା ଏଇଟା?
ହଁ।
ଏଇଟା ତା ମୁଣ୍ଡଟା।
ଆଉ ଇଏ ଯୋଉ ହାତ ବୁଲେଇଛି?
ଏଇଆ?
ହଁ।
ଇଏ ତ ଦାଢ଼ି।
ହଁ।
ଦାଢ଼ି ଚେରଗା।
ଚେର।
ପଚିଗଲା ଏଇଟା ଗୋଟେ। ଗଲା ବର୍ଷ ତାଡ଼ା ହେଇନି।
ପଚାଟା ଫିଙ୍ଗିଦେଲୁ କି?
ନା, ସେ ପଚାଗା ବି ହଳଦୀ ହବ।
ଭାଇ कितना।
ମୁଁ ଏଇଠି ବସିଛି, ମୁଁ ଏଠୁ ଉଠିବିନି, ସବୁ ସାରିବି ତାପରେ ଉଠିବି।
ଆଜି ଉଠିବୁନି, ଉଠି ତ ପାରିବୁନି ଆଉ।
ଉଠିକି ଆଉ କ'ଣ କରିବି ୟା।
ଏଇ ଦେଖ, କେତେ ବଡ଼ ବାହାରିଗଲା ଦେଖ। ଛଡ଼ା ଛଡ଼ା ଛଡ଼ା, ଜୋର ଲଗା କେ ଏଇଠି ପକେଇ।
ଏଇଠି ପକାନି, ସାଇଡରେ।
ଏଇ
ବାଛ, ବାଛି ଦିଅ। ଉଇ ବାହାରୁଛ କୋଉଠୁ? ଉଇ ବାହାରୁଛ? ହଁ, ଉଇ ତ ମାଟିରେ ରୁହନ୍ତି ଆଉ ଉଇ ତ ବାହାରିବେ ନା। ଏ ଛୁଆର ବଳ ନାହିଁ, ବାହାରୁନି। ଏଇ ଯେ ହେଲା।
ଧାନ ଦେଖାଉଛି।
ତୁ ଟେକି ପାରୁନୁ।
ମୁଁ ବଳ ଥିଲେ ସବୁ।
ବଳ ନାହିଁ, ତାକୁ ଟେକା କରୁଛ।
ବଳ ଦରକାର ନାହିଁ, ବଢି କାଢ।
ବଡି କାଢ।
ବଳ ବି ନାହିଁ, ବଡି ବି ନାହିଁ।
ବଡି ବି ନାହିଁ, ବଳ ବି ତ ନାହିଁ।
ୟା।
ଭାଙ୍ଗିଗଲା। ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ।
ଏ ଭାଙ୍ଗି ଯାଉଛି ର।
ହଳଦୀ ତାଡ଼ିବାରେ ପୁରା ଜୋରସୋର ବ୍ୟସ୍ତ, ସଫା କରିବାରେ ବାପ ଝିଅ ଲାଗି ପଡ଼ିଯାଇଛନ୍ତି। ଆହୁରି ତାଡ଼ିବା ନା ସେତିକି? ଡେଲି ଟିକେ ଟିକେ ତାଡ଼ା ହେଉଛି, ଗୋଟେ ଦିନ ତାଡ଼ିକି ସାରିଦେବା ନାହିଁ। ଜଣେ ଖେଳିଲାଣି ହଳଦୀ।
ଦିନରେ ହବନି।
ହବନି କ'ଣ ପାଇଁ?
ଧରାଯାଉ ଆଜି ତାଡ଼ିଲେ କାଲିକି ଆଉ କିସ କରିବି?
ଓହୋ, କ'ଣ କାମ କରିବା?
ଆଉ
ଡେଲି ଟିକେ ଟିକେ ତାଡ଼ିବା। ଏତିକି ତାଡ଼ା ହେଇଛି ନା, ଏତିକି ହିଁ ତାଡ଼ା ହେଇଛି, ଆଉ ଏତିକି ବାହାରିଲା, ଆହୁରି ଅଛି ଇଆଡ଼େ।
ଫେର ପୁଣି ରଜରେ ଲଗେଇବି, ଫେର ପୁଣି ମକରରେ ଲଗେଇବି।
ମକର ଲଗେଇବାନି, ରଜରେ ଲଗେଇବା।
ରଜରେ ଲଗେଇବା, ମକରରେ ତାଡ଼ିବା।
ତାଡ଼ିବା।
ରଜରେ
ଲଗେଇବା, ମକରରେ ତାଡ଼ିବା।
ଏଇଟା ଗୋଟେ।
ତ ଆଜି ପାଇଁ ଏତିକି ହଳଦୀ ତଡ଼ା ସରିଗଲା। ଏବେ ଚାଲ ୟାକୁ ଧୋଇକି ଶୁଖେଇବା, ଆଉ କ'ଣ କରିବା? ତାପରେ ଭାପେଇକି ହଳଦୀ ଗୁଣ୍ଡ କରିବା। ସବୁ ତାଡ଼ି ସାରିକି ଗୁଣ୍ଡ କରିବା ଏଇଠି।
ଦେଖିବା, ବଡି କାଢ।
ବଡି କାଢ, ଦେଖିପାରିବ ନା? ଦେଖିକି। ଶୁଖେଇଦବ।
ଏଇ।
ଏତିକି ତାଡ଼ା ହେଇଛି, ପୁଣି ଏତିକି ପୁଣି ଅଛିନି, ତାଡ଼ା ସରିନି। ଧୋଇ ଦେଇକି ଏକା ଭାପେଇକି ଶୁଖେଇଦବ। ହଳଦୀ ବଛା ହେଉଛି, ଗୁଣ୍ଡ ଅଲଗା ହେଉଛି, ପଚା ହଳଦୀ ଅଲଗା ହେଉଛି ଆଉ ଭଲ ହଳଦୀ ଅଲଗା ହେଉଛି। ତ ଆମର ବ୍ଲଗ୍ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।